ଅନଲାଇନରୁ ଅର୍ଡର କରି ଠକାମିର ଶିକାର ହେଲେ ଯୁବକ। ଅନଲାଇନରେ ଜିନିଷ ଅର୍ଡର କରି ଠକାମିରେ ଶିକାର ହେଲେ ଯୁବକ। ସୂଚନା ଅନୁଯାୟୀ, ବସ୍ତା ଥାନା ବରଡ଼ା ଗ୍ରାମର ଶୁକଦେବ ପ୍ରଧାନ ନିଜର ଘରେ ବିଦ୍ୟୁତ ୱାରିଂ କରିବା ପାଇଁ ଗତ 5 ତାରିଖ ଦିନ ଫ୍ଲିପକାର୍ଟ ଅନଲାଇନ୍ ସଂସ୍ଥାରୁ ତାର ଅର୍ଡର କରିଥିଲେ। ଏହାର ମୂଲ୍ୟ ମଧ୍ୟ ଅନଲାଇନ୍ ମାଧ୍ୟମରେ କମ୍ପାନୀକୁ ପଠାଇଥିଲେ। ଆଜି ତାଙ୍କ ଅର୍ଡର ଡେଲିଭରି ବୟ ଆଣି ତାଙ୍କୁ ଦେଇଥିଲେ। ପ୍ୟାକେଟ୍ ଖୋଲିଲା ବେଳକୁ ତା ଭିତରେ ତାର ବଦଳରେ କିଛି ପଥର ବାହାରିଥିଲା। ଶୁକଦେବ ଠକାମିର ଶିକାର ହୋଇଥିବାରୁ ଜିନିଷ ନେଇ ଆସିଥିବା ଯୁବକକୁ ଅଟକ ରଖି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ନାଁ କହିବେ?
ସୁଖଦେବ ପ୍ରଧାନ, ବରଡ଼ା, ମୁକୁଳି ଜିପି, ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା।
କ'ଣ ଅର୍ଡର କରିଥିଲେ, କ'ଣ ଆସିଛି?
ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ମୁଁ 0.75ର ପଲିକେବ୍ର ହେଉଛି ଘରେ ୱାରିଂ କରିବା ପାଇଁ ୱେୟାର। କିନ୍ତୁ ଆଜି ଫ୍ଲିପକାର୍ଟ ବାଲା ହେଉଛି ଛୁଆ ଯେ ଆଣିକି ଦେଲା ମୋ ଘରେ ଡେଲିଭରି, ସେଇଥିରେ ଖୋଲିକି ଦେଖିଲା ବେଳକୁ ସେ ପ୍ରେଜେଣ୍ଟ ଥିଲେ, ସେ ପିଲା ପ୍ରେଜେଣ୍ଟ ଥିଲେ, ମାନେ ତାଙ୍କର ଫ୍ଲିପକାର୍ଟ ବୟ ବି ପ୍ରେଜେଣ୍ଟ ଥିଲେ। ସେ ନିଜେ ଖୋଲିକି ଦେଖିଲା ବେଳକୁ ସେଇଥିରେ ହେଉଛି ମାନେ ମେଟାଲ ଅଛି, ପିଚ ଅଛି ଆଉ ଗ୍ରାନାଇଟ୍ ଅଛି ତା ଭିତରେ। ତ ଏସବୁ ଜିନିଷ ବାହାରୁଛି। ମୁଁ ସେଥିରେ ହେଉଛି ଫ୍ଲିପକାର୍ଟରେ ମାନେ କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ ଦେଇଥିଲି। ମୋର ଆଗରୁ ବି 30 ତାରିଖ ଦିନ ସେମିତି ଫ୍ଲିପକାର୍ଟରେ ତାର ମଗେଇଥିଲି, କ୍ୟାନସେଲ୍ କରିଥିଲି। ଏବେ ସୁଦ୍ଧା ବି ପଇସା ରିଭର୍ସ ଆସିନାହିଁ ମୋ ଆକାଉଣ୍ଟକୁ। ତାପରେ ଏବେ ସେ ଭାଇ କଥା କରିଦେଉଛନ୍ତି ତାଙ୍କ ଅଫିସ୍ ସାଙ୍ଗରେ। ସେ କହୁଛନ୍ତି ଯେ ହେଉଛି ମାନେ କ୍ୟାନସେଲ୍ ID ଦିଅନ୍ତୁ, ଓଟିପିଟା ଦେଇଦିଅନ୍ତୁ, ଦେଲେ ଆମର ସେ ପିଲା କ୍ୟାନସେଲ୍ କରିଦେବ, ଆପଣଙ୍କ ଆକାଉଣ୍ଟକୁ 24 ଘଣ୍ଟାରେ ପଇସା ଆସିଯିବ। ମୁଁ କେମିତି ବିଲିଭ୍ କରିବି? ଆଗରୁ 30 ତାରିଖ, ଏପ୍ରିଲ 30 ତାରିଖରେ ହେଉଛି କ୍ୟାନସେଲ୍ କରିଥିଲେ, ଏବେ ସୁଦ୍ଧା କ୍ରେଡ଼ିଟ୍ ହେଇନି ମୋ ପଇସା। ଆଜି କେମିତି ବିଲିଭ୍ କରିବି ଯେ 24 ଘଣ୍ଟାରେ ପଇସା ଆସିଯିବ ବୋଲି? ସେଥିପାଇଁ ସେ ଭାଇଙ୍କୁ ମୁଁ ରଖିଛି। ମୁଁ କହିଲି ତୁମର ଅଫିସ୍ ବାଲାଙ୍କୁ ଡାକନ୍ତୁ, ହେଲା, ସିଏ ମୋତେ କ'ଣ ସାଟିସ୍ଫାକ୍ସନ୍ ଦେଇସାରିଲା ପରେ ଯାହା ହେବ।
ଏବେ ଦାବି କ'ଣ କରିବେ?
ଦାବି ମାନେ ମୋର ହେଉଛି ଯେ ଆଇଦର ମୋତେ ଜିନିଷ ଦିଅନ୍ତୁ, ନହେଲେ ମୋର ପଇସା, ଯେଉଁ ପଇସା ମୋ କ୍ରେଡ଼ିଟ୍ କାର୍ଡ଼ରୁ ଦେଇଛି, ସେ ପଇସା ମୋତେ ଦେଇଯାଆନ୍ତୁ।
ଏ ବିଷୟରେ ଆଇନର ଆଶ୍ରୟ ନେବେ?
ହଁ, ଆଇନ ନିହାତି ତ ଆଶ୍ରୟ ନେବି, ନହେଲେ ମୋତେ ହେଉଛି ନ୍ୟାୟକୁ କିଏ ଦେବ?
ନାଁ କହିବେ ଆପଣଙ୍କର?
ସମରଜିତ ସାହୁ।
ଆପଣ କେଉଁ ଦୋକାନ?
ଇ କାର୍ଡ଼ରେ।
ଇଏ ଆଜି ଯେଉଁ କଷ୍ଟମର ଆପଣଙ୍କୁ ଅର୍ଡର ଦେବା ପାଇଁ ଆସିଥିଲେ, କ'ଣ ଅର୍ଡର ଦେଇଥିଲେ, କ'ଣ ବାହାରିଲା, ସେ ବିଷୟରେ କହିବେ।
ଅର୍ଡ଼ର କ'ଣ ଦେଇଥିଲେ ମୁଁ ଜାଣିନି। ଏଇଟା ଓପନ୍ ବକ୍ସ ଥିଲା, ମୁଁ ଖୋଲିଲି ତାଙ୍କ ସାମ୍ନାରେ। ଖୋଲିଲା ପରେ ସେଥିରେ ପଥର ବାହାରିଲା। ତ ସେ କଷ୍ଟମର କହିଲେ ମୁଁ ପଥର ବାହାରିଛି। ମୁଁ କହିଲି ଠିକ୍ ଅଛି, ଆପଣ କ୍ୟାନସେଲ୍ କରନ୍ତୁ, ତାପରେ ଫ୍ଲିପକାର୍ଟ ଆପଣଙ୍କୁ ପଇସା ଫେରିବ। କ୍ୟାନସେଲ୍ ପରେ ପଇସା ଆସେ, କ୍ୟାନସେଲ୍ କରିଦିଅନ୍ତୁ, ତାପରେ ପଇସା ଆପଣଙ୍କୁ ଆସିବ, ପାର୍ସଲ ମୋର ଘୁରି ନେଇଯିବି। ଏତିକି କହିଲା ପରେ ସିଏ ମୋତେ ଛାଡ଼ୁନାହାନ୍ତି।
ଏ ବାବଦରେ କାହାକୁ କାହାକୁ ଆପଣ ଜଣେଇଛନ୍ତି?
ମୁଁ ଅଫିସରେ ଜଣେଇଛି। ଅଫିସ ବାଲା କହିଲେ ସେଟା ଯେମିତି ପ୍ରୋସେସ୍ ଅଛି, OTP ଦେଇକି କ୍ୟାନସେଲ୍ କଲା ପରେ ପଇସା ଆସିବ, ସମସ୍ତଙ୍କର ଆସୁଛି ସେମିତିକାର ପ୍ରୋସେସ୍, ଆମର ସେମିତି ପ୍ରୋସେସ୍ ଫଲୋ କର।
ପୂର୍ବରୁ ଗୋଟେ ଅଭିଯୋଗ କରିଥିଲେ ଯେ 30 ତାରିଖ ମାନେ
ନା, ପୂର୍ବରୁ କିଛି ଅଭିଯୋଗ କରିନାହାନ୍ତି। ସିଏ ତାଙ୍କର ନିଜେ କହୁଛନ୍ତି ଯେ ମୋର ସକ୍ସେସଫୁଲ୍ ହେଇଛି, କିନ୍ତୁ ପଇସା ଆସିନାହିଁ ବି ସିଏ କହୁଛନ୍ତି। କିନ୍ତୁ ଦେଖାଉଛି ତାଙ୍କ ଆଇଡ଼ିରେ ସକ୍ସେସଫୁଲ୍ ମୋର ହେଇଛି, କ୍ରେଡ଼ିଟ୍ ହେଇଛି ବୋଲି ସକ୍ସେସଫୁଲ୍ ହେଇଛି, କିନ୍ତୁ ସେ ତାଙ୍କର ପଇସା ଆସିନାହାନ୍ତି ବି ସିଏ କହୁଛନ୍ତି।
ଏଟା କାହାର ଭୁଲ ତା ନେଇପାରେ ବୋଲି ଭାବୁଛନ୍ତି?
ସେଇଟା ଆମେ ଜାଣିପାରିବୁନି। ଆମ କାମ ହେଲା, ଆମେ ଖାଲି ଡେଲିଭରି କରିବା, ଆମେ ପାର୍ସଲ ଦେବା, ଆଉ ଏତେ ଭିତରେ ଆମେ ଆଉ ବସିବୁନି।